ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ଏଠୁ ସେଠୁ ଇଆଡ଼ୁ ସିଆଡ଼ୁ ଚାରିଆଡ଼ୁ ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ। ତ ଆଜି ଗୋଟେ ଯାଉଛୁ ବୈଷ୍ଣବ ମନ୍ଦିର, ଗୋଟେ ଯାଉଛୁ ନୟାଗଡ଼ରେ ଗୋଟେ ପ୍ରତିଷ୍ଠା ହେଇଛି। ତ ଆମେ ସାଙ୍ଗ ତିନି ଜଣ ଯାଉଛୁ। ଆକ୍ଚୁଆଲି ଆମେ ତିନି ମାନେ ଭିରା ନେଇକି ଯାଇଥାନ୍ତୁ, କିନ୍ତୁ ଯେହେତୁ ଆମେ ତିନି ଜଣ ଯାଉଛୁ, ସେଥିପାଇଁ ସିଡି ଡିଲକ୍ସ ନେଇକି ଯିବୁ। ଆଉ ସେଥିରେ ପୁଣି ଜାଗା ବି ହେବ ତିନି ଜଣଙ୍କୁ, କାରଣ ଆମେ ଛୋଟିଆ ମଣିଷ ଯେଉଁଗୁଡ଼ା। କଲ୍ କିଏ ଗୋଟେ କଲା, ଭାଇ କଲ୍ କଲା। ଭାଇ, ଜୟ ଜଗନ୍ନାଥ। ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ହଁ, କ'ଣ କହୁଥିଲି, ଆକ୍ଚୁଆଲି ଭିରା ନେଇକି ଯାଇଥାନ୍ତୁ, ଯେହେତୁ ଆମେ ତିନି ଜଣ ଯାଉଛୁ, ତ ସେ ଗାଡ଼ିରେ କମ୍ଫର୍ଟେବୁଲ୍ ଲାଗିବନି ତିନି ଜଣ ଯିବା ପାଇଁ। ତ ସେଥିପାଇଁ ଆମେ ସିଡି ଡିଲକ୍ସ ନେଇକି ଯାଉଛୁ। ଏକରେ ବି ପୁଣି ମାଇଲେଜ୍ ବି ଦେଖାଉଛି, ଦୁଇଟା ମୋର ସେମ୍ ସେମ୍ ମାଇଲେଜ୍ ଦେଖାଉଛି। ଏମିତି ନାହିଁ ଯେ ଇଏ ଅଧିକ ଦେଖାଉଛି ସିଏ, ଦୁଇଟା ସେମ୍ ସେମ୍ ମାଇଲେଜ୍ ଦେଖାଉଛି। କାରଣ ଆମେ ଭାଇ ଗରିବ ଲୋକ, ମାଇଲେଜ୍ ହିଁ ଦେଖିକି ହିଁ ଗାଡ଼ି କିଣିବୁ, ଯେଉଁଟା ମାଇଲେଜ୍ ଦେଖାଉଥିବ। ନହେଲେ ପୋଷେଇ ପାରିବ ନିଜକୁ ତ ଖାଇବାକୁ ପାଉନୁ, ଗାଡ଼ିକୁ କ'ଣ ପୁଣି ପୋଷିବୁ? ତ ଗାଇଜ୍, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଗାଇଜ୍, ଆକ୍ଚୁଆଲି ମୁଁ ଗାଡ଼ିଟାକୁ ଘର ଭିତରେ ହିଁ ରଖୁଛି, କାରଣ ମୋର ଗୋଟେ ଗାଡ଼ି ଯେଉଁ ଚୋରି ହେଇଗଲା, ସେବେଠୁ ମୁଁ ବର୍ତ୍ତମାନ ଗାଡ଼ିକୁ ଘର ଭିତରେ ହିଁ ରଖୁଛି। ଆଉ ଆକ୍ଚୁଆଲି ଭିରାକୁ ନେଇକି ଯାଇଥାନ୍ତୁ, କିନ୍ତୁ ତିନି ଜଣ ଯିବା ସକାଶେ ସିଡି ଡିଲକ୍ସରେ ଯିବୁ। ଦେଖାଉଛୁ କେଉଁଥିରେ ଆମେ ଯିବୁ। ଆରେ, କେଉଁଠି କିରେ ସିଡି ଡିଲକ୍ସଟା? ଓ, ବାହାରେ ଅଛି। ତ ବାହାରକୁ ଯାଇକି ଦେଖାଉଛୁ ଡାଇରେକ୍ଟ। ତ ଗାଇଜ୍, ବର୍ତ୍ତମାନ ଘରୁ ବାହାରିଲୁ। ଆକ୍ଚୁଆଲି ଆମେ ଏଇଥିରେ ଯିବୁ ତିନି ଜଣ। ହଁ, ଏଇଠି ଝାଟିଆ ମୁହଁ ଏବେ ଦେଖେଇଲା ମୁହଁ। ଲାଇଟ୍ଟା ବନ୍ଦ କରିବା ମନେ ପଡ଼ିଲାନି। ହଉ ଛାଡ଼, ଲାଗିଥାଉ ଦିନ। ନ୍ୟୁଟ୍ରାଲ କରୁନୁ।
ନ୍ୟୁଟ୍ରାଲ କରିମା।
ଏ ମାଇଲେଜ କା ବାପ, ସିଡି ଡିଲକ୍ସ ନୁହଁ ଏବେ ଟିଭିଏସ୍ ସ୍ପୋର୍ଟସ। ଟିଭିଏସ୍ ସ୍ପୋର୍ଟସ ପରେ ଇଏ ଆଉ ମାଇଲେଜ ମା। ଆଉ କୁଆଡ଼େ ଯାଉଛୁ ଏବେ?
ଯିବା।
ନେଇକି ଯିବାନି ଗଡ଼ଟାକୁ?
ଗଡ଼କୁ ନେଇକି ଯିବା ଯେ, ତା ପୂର୍ବରୁ ଟିକେ ଇଏ କରିଦେବୁ।
କାମ ସାରିକି ଆମେ ତାକୁ ଫୋନ୍ କରିଦେଉଛି। ଆଉ ହଁ, ହାଇ କରିଦେ, ହାଇ କରିଦେ।
ମୁଁ ଇଏ ଛୁଟି ଟିକେ ବେକାର ଲାଗୁଛି, ସେଠାରେ ଇଏ କରିବ।
ଗାଏସ୍, ଆମ ଗ୍ରହଣରେ ଗଡ଼ ଦ ବୋଦା ବୟ, ସ୍କୁଲ ଟାଇମ୍ରେ ବୋଦା ବୟରେ ପରିଚିତ ଥିଲେ ମୋ ବ୍ଲଗରେ। ଏଇଠି ଆଉ ଜଣେ ରସିକ ନାଗର ବାହାରିଲେ, ପ୍ରେମ କୁମାର।
ତାକୁ ଦେଖେ।
ବୋପା ମା, ଗେଟଅପଟା ଦେଖୁଛୁ କି ନାଇଁ?
ଆରେ, ଗାଧେଇକି ସାଙ୍ଗେ ସାଙ୍ଗେ।
ଖାଲି ଗୋଡ଼ଠୁ ତଳ ଯାଏଁ, ଗୋଡ଼ଠୁ ତଳ ଯାଏଁ ଖାଲି ଦେଖି ଚାଲ।
ଚାଲ ଚାଲ ଯିବା।
ତମେ ତ ପଟେଇବ ଆଉ, ସବୁ ତ ତମର।
ଲାଜ ଦେଖେ।
ଲାଜ।
ବଡ ଥିଲା ଆଉ ଆମର କିଏ ମ?
ହଉ ଚଲା, ଗାଡ଼ି ଚଲା।
ଚଲାବ।
ଏ ଜୋତା ଫଟୋ ଉଠେଇବ ତ?
ନାଇଁ ରେ ଭାଇ, ମାରିଦେଲେ ତିନି ଜଣ ଯାକ ଗାଡ଼ିକୁ।
ଚଲା ଚଲା ଚଲା, ଗାଡ଼ି ଚଲା। ଇଏ ହେଉଛି ଆମର ନୟାଗଡ଼ କଲେଜ ଆଣ୍ଡ ଷ୍ଟୁଡେଣ୍ଟସ୍ ଆର୍ ଯାଉଛନ୍ତି।
ପଛକୁ ଭାବେ।
ପଛୁ ବସିବି ଏ ପଛୁ ଭାଇ ନେ ବୋଲ ଦିଆ ତ ବାତ ଖତମ। ଏଇଟା ହେଉଛି ଆମ ନୟାଗଡ଼ ସହର। କେହି ଦେଖିନଥିବେ, କେହି ଜାଣିନଥିବେ। ଗାଠ ନା ଏମିତି ଚଲାନି। ଡେଭିଡ ପୁତ୍ର 2000 CC ଦେଖିକି ଚଲା, ଯିବ କ୍ୟା ପଡ଼ି ଯାଉଛି।
ଉଡ଼ିଯିବ, ତା ବାହାର କରିଦେଇକି ଆପଣ।
ହେଉଛି ଗାଇସ୍ ଆମର ପିଟିଏସ୍, ପିଟିଏସ୍ ଗାଇସ୍, ପିଟିଏସ୍। ପଛ ସମ୍ଭାଳିଲୁ, ପଛ।
ପଛ ସମ୍ଭାଳେ।
ଭାଇ ଥିଲେ କଣ ହାତ ଦେଖା, ପଛରୁ କିଏ ଗାଡ଼ି ଆସିବ ବାଡ଼େଇ ଦବ। ଗାଇସ୍, ମାଛିପଡ଼ାର ଟିକେ ଆଗକୁ ଆସିଲେ ଏମିତି ଗୋଟେ ରାସ୍ତା ପଟେ ଡାହାଣ ପଟେ ଗୋଟେ ଗେଟ୍ ହେଇଥିବ।
ଏଇଟା ହଉଛି 16 ବଟା।
ହେଲା, ଏଇଠି ଦେଖନ୍ତୁ ଲେଖା ହେଇଛି ଦେବ ଦେବୀ ପୀଠକୁ ରାସ୍ତା।
ମା ବୈଷ୍ଣବ
ଏଇଟା ରାସ୍ତା ଟିକେ ଖରାପ ଅଛି, କିନ୍ତୁ ଜାଗା ଭଲ ଅଛି। ହଁ, ଆଉ ଗୋଟେ କ'ଣ ଗୋଟେ ଥିଲା, ଅସୁର କୁମାର ନା କ'ଣ ଗୋଟେ।
ଅଶୋକ କୁମାର ସେଇ ବାଟେ, ସେଇ ବାଟେ।
ଏପଟେ ଆଉ ଗୋଟେ କ'ଣ ଗୋଟେ ଅଛି।
ଏଇଠି ବା ଅଛି ଯୋଉ ଲଡୁଆଙ୍କ ମନ୍ଦିର।
ବ୍ଲକରେ।
ଲଡୁଆ ତ ଇଏରେ ଏଇପଟେ ଆଉ କିଛି ନାହିଁ। ଅଛି ଅଛି, ଭୁଇଆଣି ଭୁଇଆଣି।
ଆମ୍ବ ଗଛରେ ବଉଳ ହେଲାଣି ଗାଇସ୍, ଆଉ କଦଳୀ ଗଛରେ କଦଳୀ ନାହିଁ, ଶୁଖିଗଲାଣି ଗାଇସ୍। ଆଉ ରୁଆ ହଉଛି ବୋଲର, ତା ସହିତ ଅଛନ୍ତି ଆମର ଡ୍ରାଇଭର ରାକେଶ କୌଶଲ। ଦେଖାଯାଉ କ'ଣ ହଉଛି। କ'ଣ କହୁଛୁ କିରେ ତୁ?
ଭାଇ, ଆମେ
ନା, ବଡ଼ ବଡ଼ ଦେଖିବି କୋଶ୍ଚିନ୍ ମାର୍କ ଚିହ୍ନ ହେଲା।
ଆନ୍ସର ବି ଦବୁ ଆମେ, ଆଉ କୋଶ୍ଚିନ୍ ମାର୍କ ଦେଲେ ଆଉ।
ରେଡି। ହମ୍ସ ପଡ଼ିଲା କିଲିକିଆ ହମ୍ସରେ।
ଆହୁରି ଅଛି ରାସ୍ତା, ଶୋଧି ଶୋଧି କରିବ ତାକୁ ଶୋଧିବୁନି।
ଚଳିବ, ଏଥିପାଇଁ ତ ଏଇଟା ଆସିଛି।
ଦିଟା କଣ କହିଲୁ?
ଆସ, ଆମ ପାଖରେ ଆସ, ଆସ ଆସ। ହଁ।
ଆରେ, ଏଇ ରାସ୍ତାଟା କହୁଛୁ ଏମିତି ଖରାପ ରାସ୍ତା ବୋଲି।
ଏଇଟା ନୁହଁ, ଚାଲ।
चिंटू, कौन एक फोन कर रहा है तेरे को?
वो कलकत्ता है, दोस्त है, एक अच्छा दोस्त है, एक दोस्त है।
ଏଇଟା କହୁଛି ନା କଣ?
ଦେଖିବି।
ୱାଓ, କି ଲୋକେସନ! ବାକି ଖରା ଦିନେ ଆଇছে ଯେ ବାହାରି ପଡୁଛି ଖରାଟା, ଯୋଉ ମୁଣ୍ଡ ଉପରେ ଖରାଟା, ଭାରି ଟେନସନ ଲାଗୁଛି। ଲୋକେସନ ବଢିଆ ଅଛି।
ମସ୍ତ ଅଛି। ଶୀତ ଦିନେ ବୁଲିବୁ, ଲୋକ ଆସି ଦେଖିକି ଆସନ୍ତି।
ଲୋକ ଆସିକି ଦେଖିକି ଯାଉଛନ୍ତି।
ବେବି ବେବି ଜନି।
हाँ।
आ गया ब्रो, सफर का रास्ता।
आ गया सफर का रास्ता आ गया। हाँ। ଜଗତ ଜନନୀ ମା ବୈଷ୍ଣବ ଦେବୀ ରେଡି। ଆରେ, ଏଇଟା କହୁଛୁ ଖରାପ ରାସ୍ତା, ଏଇଟା ବା ମୋର ଡେଭିଡ ପୁତ୍ର ପାରି କରିଦବ।
ହଁ, ଡେଭିଡ ପୁତ୍ର ବାହାର କରିଦେବ, ମୁଁ ଜାଣିନି କି?
ହଁ ବଏଜ, ରେଡି ତ? ହଁ, ରେଡି। ଆରେ ବିଶୁ, କିଛି କହିବା ପାଇଁ ଚାହୁଁଛ? ଆପଣ ଯୋଉ ଗାଡ଼ି ଚଲାଉଛନ୍ତି, କିଛି ମାନେ ଆପଣଙ୍କ ଅନୁଭୂତି କ'ଣ ଅଛି?
ଅନୁଭୂତି, ତିନି ଜଣ ଯିଏ ଗାଡ଼ି ଚଲାଏ ତାକୁ ପଚାରିବ, ମତେ ପଚାରନି।
ସେଇଥିପାଇଁ ତ ମୁଁ ଚଲେଇଲି, ତତେ ଦେଖୁ।
ଆଗକୁ ଆଗକୁ ଟିକେ ଦେଖିଦିଅ, ଆଗକୁ ଟିକେ ଦେଖିଦିଅ।
ଆଗକୁ ଦେଖି ଦିଅନ୍ତୁ ଗାଇସ୍, କି ଭଳିଆ ରୋଡ।
ଏବେ ଟିକେ ସଫା ହେଇଗଲା ନହେଲେ।
ତୋତେ ମାଧିଆ ଡାକୁଥିଲେ, ମନେ ଅଛି?
କାଇଁ ମୋର
ଝାଳ। ଜିମ୍ ବୟ ନା ତୁ?
ଜିମ୍ ବୟ ବୋଲି ମୁଁ ଏତେ ତ ଝାଳ ହବା କଥା ନୁହେଁ, ଏ ଦଳେଇ ବସିଛି ବୋଲି।
ଦଳେଇ କଣ? ଦଳେଇ କଣ କଲା?
ତୁ ବସିଛି ବୋଲି ମତେ ଝାଳ ହେଇଗଲି, ଝାଳ ହବା କଥା ନୁହେଁ।
ଏଇଠି ଗାଇସ୍ ଟିକେଟ, ଏଇଠି ଗାଇସ୍ ଟିକେଟ ହଉଛି। ତାପରେ ଏଇଠି ଗୋଟେ ମନ୍ଦିର, କୋଉ ଗୋଟେ ମନ୍ଦିର। ଏଇଠି ଗାଇସ୍ ମନ୍ଦିର, ये तो मंदिर है।
ଗାଡ଼ି କୋଉଠି ରଖା ହବ ନା? ଚାଲ, ଯୋଉଠି ଯାଉ ଯାଉ ଯୁଆଡ଼େ ଗଲା।
ଯୋଉ ଯାଏଁ ଗଲା ଗାଡ଼ି ଚଲା, कोई बात नहीं, कोई दिक्कत नहीं।
ହବ ଯଦି ପଳେଇବା ପୁରୁ ନେଇକି ମନ୍ଦିରକୁ।
ଏପଟୁ କଣ ଚାଲି ଚାଲିଛି? ମେନ୍ କୋଉଟା?
ମେନ୍ କଥା ଆଇଛ ତ ତିନି ଆଡ଼େ ବୁଲିଦେବା, ଯୁଆଡ଼େ ଯାହା ଲାଗିଲା ଯିବା। ଆପଣ ସିସିଟିଭି ନଜର ଅଛି।
ବସିବା ପାଇଁ
ବ୍ରୋ, ହୟାରି ସିସିଟିଭି।
ଆପଣ ସିସିଟିଭି ନଜରରେ ଅଛନ୍ତି, କୋଉଠି ଅଛନ୍ତି?
ଘାସ ହେଇଛି ତବେ ଦେଖିଲୁ।
ବସିବା ପାଇଁ।
ପୁରା କଷ।
କୋଉଠି ରହିବା?
ଦୋକାନ ବାଡ଼ି କିଛିଟା ଅଛି ଏଇଠି। ଛାଇରେ ଗାଡ଼ିଟା ରଖୁନୁ, ଖରାକୁ କଣ ପାଇଁ ନଉଛୁ? ଖରାକୁ କଣ ନଉଛୁ ଗାଡ଼ି? ହଁ, ଏଇଠି ରଖ, ଆ ପଛରେ। ଆଉ କ'ଣ ଦରକାର ଏଇଟା? ଆଉ କିଛି ଦରକାର ନାହିଁ।
ଗାଡ଼ି।
ହଁ। ଦେଖିକି 2000 ସିସି ଭିଡ଼େଇ ଦବ ସିଆଡ଼େ, ଟଲି ସହ ଏକାଳେ ଲେଉଟି ପଡ଼ିବୁ।
2000 ସିସି କେମିତି ଡ୍ରାଇଭରଟା ହ୍ୟାଣ୍ଡେଲ କରୁଛି ନା ଆଉ।
ଆଉ
ଏଇ ଗୋଡ଼ ଦେଖି ଡ୍ରାଇଭରର।
ଡ୍ରାଇଭରର ଦେଖନ୍ତୁ ଗାଇସ୍, ଜୋତା ପିନ୍ଧିକି ଆଇଛି। ଆମେ ସବୁ ଚପଲ, ସେ ଜୋତା ଏଇଥିରେ ଜାଣି ଏଇଥିରେ ଜାଣିପାରୁଥିବେ ଆପଣ କିଏ ଏଇଥିରେ ହିରୋ।
ସକ୍ସ ଦେଖା ତା ଡ୍ରାଇଭର। ତା ଗାଡ଼ି।
ର ର।
କିଏ ଦେଖିଲୁ।
ଓହ୍ଲେଇ ପାରୁନି ଆହୁରି। ଭିଡ଼ି ଏପଟକୁ। ନାଇଁ ନାଇଁ, ଲାଗିକି ଅଛି। ଭିଡ଼ି ଭିଡ଼ି।
ଭିଡ଼ିଲୁ।
ଭିଡ଼ି।
ଭିଡ଼ି।
ଥୋଇଦିଅ। ଆଚ୍ଛା, ୱାଓ।
ସେଠି ନଥିଲା।
ପ୍ଲେସଟା ଭଲ ଅଛି।
ଭଲ ଅଛି।
କାମ ଚାଲିଛି।
ଦୀପ ନେଇଥାନ୍ତି ଯେ।
ଦୀପ ନେବ? ନାଇଁ ମ, ଆମର କ'ଣ, ଆମର ତ ଠାକୁରଙ୍କ ପାଇଁ ଭଲ ପାଇବା ଯେତିକି ଅଛି ଢେର।
ଯେମିତି ଆଣିବେ।
Time pass ପାମ୍ପଡ଼।
ପ୍ୟାଣ୍ଟ ସାର୍ଟ ବେଶୀ ଢିଲା ହେଇଯାଉନି ତୋର? ପ୍ୟାଣ୍ଟ ଠିକ୍ ଅଛି। ଏଇଟା କ'ଣ ଇଏ ପଟେ ତିନିଟା ମନ୍ଦିର ନଉ।
ତିନିଟା ମନ୍ଦିର ମେନ୍ କୋଉଟା, ଯୋଉ ସୁଡ଼ଙ୍ଗ ହେଇକି ହେଇଥିବ?
ସେଇଟା I have no idea. ଏଟାକୁ କଣ ଧରିକି
ଆଇଛୁ କିରେ?
ନା କ'ଣ ଜିନିଷ ନବା ମାଗିକି କ'ଣ କରିବି?
ଖରାଟା କିନ୍ତୁ ବହୁତ କାଟୁଛି।
ଉଠେଇବା ନିଷେଧ, ଜୋରିମାନା 2000।
କ'ଣ ଫଟୋ ଉଠା ଗୁମ୍ଫାର ଏଚା। ହଁ।
ଏଇଟା ହେଉଛି ପ୍ରବେଶ କରିବା ଇଏଟା। ଏଟା ହେଉଛି ମନ୍ଦିର ଭିତରେ ଫଟୋ ଉଠେଇବା ମନା, ଜୋରିମନା 2000 ଟଙ୍କା। 2000 ଯିଏ ଦେବା ପାଇଁ ରାଜି ଅଛି, ସେ ଭିତରକୁ ମୋବାଇଲ ନେଇକି ଭିଡ଼ିଓ କରିପାରିବ। ଆଉ କିନ୍ତୁ ଗୁମ୍ଫାଟା ଦେଖେଇ ପାରିବ। ଆରେ, ଗୁମ୍ଫାଟା ଦେଖେଇ ପାରିବ, ଠାକୁରଙ୍କୁ ଧରନା ଦେଖାଉଛୁ ଏଠି ତ।
ଇଏ କହୁଥିଲା ଜାଣିଛୁ ନା ଏ ମନ୍ଦିର ବିଷୟରେ?
କ'ଣ?
ଆସି ସାଙ୍ଗମାନଙ୍କୁ।
ଯୋଉ କଥା ହବ।
ଦେଖନ୍ତୁ, ଆଗରେ ଯୋଡ଼େ ଝାଟିଆ ଯାଉଛନ୍ତି। ତତେ କହୁଛି ବେ, ତତେ କହୁଛି, କଣ କହିବୁ ବେ? ତ ତମ ଯୋଡ଼ାକୁ କହୁଛି ବେ, କଣ କହୁଛ କିରେ ଏ?
କଣ କହୁଥିଲି ରେ ଆଗରେ?
କଣ କହିବି?
ଗାଡ଼ି ଷ୍ଟାର୍ଟ ହେଲା ବେଳକୁ ଗାଡ଼ି ଯାଇ ତୁ ରଖିଲୁ, ମୁଁ ରଖିଲି।
ଆମେ ବୁଲିକି ବର୍ତ୍ତମାନ ଆସିଲୁ।
ଗାଡ଼ି ଚାବି ତୋ ପାଖରେ ନା?
ବର୍ତ୍ତମାନ ଯାଉଛୁ। ମୋ ପାଖରେ ନାହିଁ ଗାଡ଼ି ତ, ସିଏ ଚଲାଉଥିଲେ, ତା ପାଖରେ ରହିବ। ହେବ ଡେଭିଡ ପୁତ୍ରର ଗାଡ଼ି ଚାବିଟା ହଜେଇବୁ ଯଦି କାନକୁ କାନକୁ ବାଜିବ।
କନମୁଡି କନମୁଡି।
ସ୍କୁଲରେ କଣ ଆଣିଲା ତତେ ଗୋଟେ ରହ କଣ?
ଗଡ଼କୁ ଗଡ଼ ହିଁ ଡାକେ।
ନା, କଣ ଡାକୁନଥିଲୁ?
ସ୍କୁଲରେ ମୋର ବି ମନେ ପଡୁନି। ବୋଦା।
ବୋଦା କୋଉଠି କିଏ ଡାକୁଥିଲା ବେ?
ଆଉ ଗୋଟେ କଣ ଡାକୁଥିଲୁ ରହ। ନାଇଁ ବେ।
ନାଇଁ ବେ, ଆଉ କଣ ଗୋଟେ ଡାକୁଥିଲି, ମୋର ବି ମନେ ପଡୁନି।
ଆବେ, ଆମେ ଘରୁ ବାହାରିଲା ବେଳେ କହିଲୁନି? ଏ ବ୍ଲଗ ଏ ଭିଡିଓରେ ଥିବ।
ଆଉ ଭିଡ଼ିଓରେ ଦେଖେଇଦେବା। ବୋଦା ହିଁ କହିଲି।
ବୋଦା ନାଇଁ ରେ।
ବୋଦା।
ସେ ଭଳିଆ ଆଉ ଗୋଟେ ୱାର୍ଡ କଣ କହିଥିଲୁ, ମନେ ପଡୁନି ସେଟା।
ତୋର ତ ବହୁତ ମନେ ପଡୁଛି ନା ରେ?
ଏଇନା ଭିଡିଓ ଦେଖିକି କହିଦେବି ରେ।
ହୁଁ, ଖରା ଯୋଉ ଭଳିଆ ହେଲାଣି, ଯିବାରେ ଚାଲ। ଆଉ ନ ଖାଇକି ଶୋଇପଡ଼ିବା, ଖରା ଯୋଉ ଭଳିଆ ହେଲାଣି।
4ଟାରେ ଉଠିକି ଖେଳିବୁ।
ବର୍ତ୍ତମାନ ଫେବୃଆରୀ ମାସରେ ଯଦି ଏମିତିଆ ଖରା ହେଲାଣି, ଆଉ ଏପ୍ରିଲ ବେଳକୁ କ'ଣ ହବ ମୁଁ ଭାବୁଛି କି କ'ଣ। ଚାରିଆଡ଼େ କିନ୍ତୁ ମୂର୍ତ୍ତି ଅଛି ନା?
ଆରେ ବଡ଼ ହବ, ବଡ଼ କି ହବ ଯେ, ଏବେ ଟିକେ ଟିକେ ଇନଭେଣ୍ଟ ହେଇଥିଲା ନୂଆ।
ମାଙ୍କର। ଏବେ ଟିକେ ଟିକେ ହେଇଛି, କିନ୍ତୁ ଭଲ ହେଇଛି, ଚାଲୁ। ଏଠି ସବୁ ରାସ୍ତା ହଉଛି, ପାର୍କ ଫାର୍କ ଟାଇପର ହଉଛି।
ଆଉ ଗୋଟେ କି ବାହାର କରିଦଉଛି।
ହୁଁ, ଓ ଜିମ୍ ବୟ ବର୍ତ୍ତମାନ ଲାଗେ। ଦେଖି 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 ଦେଖି। ଆଁ ଆଁ ଦେଖି କେତେ ପାଣି ତମର। ଦେଖି, ଟେକି ବାହାର କଲୁ। ଟୋଟାଲ ଦି ହାତରେ ଟେକିବୁ, କାଢିକି ସେଇଠି ଥୋଇବୁ ନେଇକି। ଦେଖି।
ଏମିତିରେ ମୁଁ
ଆ ଏରା କଣ ଗଡେଇଲୁଣୁ? ଏମିତି ତ ମୁଁ ଗଡେଇ ଦେବି।
ମୁଁ ଭଣଜା ବେଳେ ଦେବି ନା, ମୁଁ ଭଣଜା ଆସିକି।
ଆରେ, ଇଏ କିଏ? ଚୋରଟା, ଚୋରଟା କିଏ ମ? ଦେ କାଢେ, ଚଲା।
ଇଏ ବାନ୍ଧି ନା ରୁମାଲ ବାନ୍ଧି।
ଇଏ ମ ଖୋଲି ଦେଇ ସାଙ୍ଗେ ସାଙ୍ଗେ।
ଭାଇ, ଯିଏ ଯାହା କରୁଛ କର।
ଗାଡ଼ି ଚଲେଇ।
ମୁଁ ଭାଇ ବସିଲି ମଝିରେ।
ଆଚ୍ଛା, ମୁଁ ପଛରେ ବସି।
ଆଗ ସିଟଟା ଫାଙ୍କା ରହିଲା ଆଉ ଆ।
ଆ।
ଆ ଲୋ ଧନ, ଆ।
ନହେଲେ ଚାଲି ଚାଲି ଯିବୁ।
ଚାଲି ଚାଲି ଯିବୁ।
ହଉ ଚା, ଦେଖିବାକୁ ତୋତେ କୋଉ ବସ୍ ନେଇଯାଉଛି।
ଦେଖି କିଏ ନେଇଯିବ।
ଯୋଉ ବସ୍ ନେଇଯିବ ତା ନା, ତାକୁ ମୋ ନାଁ କହିଦେବୁ।
ଆରେ, ତୁ ଭଲ ଚଲଉ, ହେଇଥିପାଇଁ ତତେ ଦିଆହଉଛି।
ମୁଁ ଚଲେଇଲେ ବି ଚଲେଇବିନି ଭଲ।
ଆ, ତୁ ଭଲ ଚଲେଇବା।
ଆ, ଚଳିଆ।
ଆ ଆ ଲୋ ଆ।
ଦେ, ଆମେ ଦୁଇ ଚଲେଇ ପାରୁଛୁ ନା, ତଥାପି ଚଲେଇ ପାରିଲୁନି ବୋଲି ତୋତେ ଚଲା।
ମୋର ତୋ ଉପରେ ଭରସା ଅଛି। ଗଡ କଣ ପାଇଁ ମନା କରୁଛି?
ଚଲେଇ ପାରିବିନି।
ଚଲେଇ ପାରିବୁ ରେ?
ନାଇଁ, ମୁଁ ଚଲେଇ ପାରିବିନି, ଭରସା ନାହିଁ ନିଜର।
ହଁ, ରାଇଡର, ଆମେ ରାଇଡର, ଆମେ ରାଇଡର। କୋଉଟା?
ଚଷମା ଦେ ଦେ।
ଆପାଚି ଚଲେଇବୁ?
ଆପାଚି ତଳକୁ ଦେଖ।
ଆପାଚି ତଳେ କଣ? ଇସି ଲୋ, କି କଥା ଏଗୁଡ଼ା। କିଏ ଗୋଟେ ଫୋନ କଲା।
ଉଠ ବେ।
ବସୁନୁ ଗୋଡ଼।
ହଁ, किसी ने कॉल किया, विक्की भाई। ହଁ ବ୍ରୋ, ହ୍ୱାଟ୍ସଆପ୍, ଜୟ ଜଗନ୍ନାଥ।
Instagram।
ଏଇଠି ଆମେ ଆଇଥିଲୁ ବୈଷ୍ଣବ ମନ୍ଦିର।
ଏଟାକୁ ଯାଇଥାନ୍ତେ କି ମାନୁ?
ମୁଁ ଦେଇଛି ଯୋଉ ଆମର ଥାର୍ଡ ଲେନ। ହଁ, ଥାର୍ଡ ଲେନ ପାଖରେ କିନା ଦେଖ, ଗୋଟେ ଅଛି କମ୍ପ୍ୟୁଟର ଦୋକାନ, ସାଇବର ଜୋନ। ସାଇବର ଜୋନକୁ ଲାଗି ଗୋଟେ ଦେଖ, ଉପରେ ଗୋଟେ କେକ୍ ହାଉସଟେ ଥିବ ଡାହାଣ ପଟେ। ହଁ, ଡାହାଣ ପଟେ ଉପରକୁ ପାହାଚ ହେଇଥିବ ଯିବାକୁ ଉପରକୁ। ହଁ, ଏ ଦୋକାନକୁ ଯାଉନ, କହିବ କ୍ୟାମେରାଟା, କହିବ ଦଳେଇ ଯୋଉ ଦେଇଛି ଦିଅ ବୋଲି କହିବ। କ୍ୟାମେରାଟା ଦିଅ, ଦଳେଇ ଯୋଉ ଦେଇଛି ବୋଲି କହିବ। କୋଉଠି ଏବେ? ମେଡିକାଲ। ତମେ ଆସିନ ଜାଗା ମୁଣ୍ଡକୁ, ଆଉ ଆସିକି ଫୋନ କର। କାହାର କ'ଣ ହଉଛି କି? ଓହୋ, ହଁ, ହଉ। କ'ଣ ଚିଟୁ ଭାଇ କ୍ୟାମେରାଟା କ'ଣ ସଜ କରିବେ ନା କ'ଣ? ଏଇଟା କ'ଣ କ'ଣ କରିବେ କି ଏଥିରେ? ହଁ, ହଉ, ଆଉ ଚାଲୁ, ଆଉ ସଂସ୍ଥା ଚାଲୁ ଆଉ। ହଉ, ଆସ। ଆଁ ଆମର ରୁମାଲ ବାନ୍ଧିକି ଚଲାଉଛନ୍ତି ଆମର ରୋମିଓ ଦ ଲଭର ବୟ। ନାଇଁ ନାଇଁ, ଡ୍ରାଇଭର ଇଜ୍ଜତ ଗୋଟେ ଅଛି କି ନାଇଁ ସାଙ୍ଗଟାର ମୋର?
ଇଜ୍ଜତ ଅଛି ରେ।
ମୋ ଭାଇର ଫୁଲ ଇଜ୍ଜତ, ଏମିତି କହିପାରିବନି। ଏ କାରକୁ କାଟିକି ଯଦି ନବୁନେ, ଯଦି କାଟି ପାରୁନୁ ତାହେଲେ ଦି ହାତ ଦୂରରେ ନେ। ଯାହାହେଲେ ଗୋଟେ କାମ କର। ହଁ ମାରେ, ହଁ, ସାଇଡ ସାଇଡ, ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ। ଚାଲ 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 ଚାଲ, ଭିଡ଼ା ଭିଡ଼ା ଭିଡ଼ା। ହଁ, ଦେଖିଲୁ, ସାଇଡ ଦେବେନି ଭାଇ, बोल दिया तो बात खत्म।
ଖାଲି
ତୁ ଚଲା, ଗୁଳି ଲାଗେ ଚଲା, ଏ ରୋଡ କିଛି ବି ନୁହଁ। ଗଲା ଆମ ଗାଡି ଚାକି ଦବ ଏ ରୋଡ। ଆକ୍ସିଡେଣ୍ଟ କରିଦବ ଭାଇ, ତା ଉପରେ ମୋର ଭରସା ଅଛି, ତୋ ଉପରେ ସିନା ନାହିଁ। ତୁ ଗୋଟେ ଝାଟିଆ ପାଗଲ, ତୋ ଉପରେ ଭରସା ନାହିଁ ନା ରେ? ଭିଡ଼ା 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 ଭିଡ଼ା।
ଭିଡ଼ିବ ଭିଡ଼ିବ।
ହଁ, ଲଗା କଇଆ।
ଲାଗିବ ଲାଗିବ।
ହଁ, ହବ ହବ। କେନ୍ତା ରୋଡ ଦେଖନ୍ତୁ ଭାଇ। ହଁ, ଭିଡ଼ା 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 ଭିଡ଼ା। ଏଇଥିରେ ମୁଁ ଭାବୁଥିଲି ନିଞ୍ଜା 900ଟା ଧରିକି ଆସିବି ଯେ, କିନ୍ତୁ
ସୋରୁମ୍ ବାହାରି ପାରିଲାନି, ସୋରୁମ୍ ବାହାରି ପାରିଲାନି। ସୋରୁମ୍ ବାଲାକୁ କହିଲା ନାହିଁ, ଗାଡ଼ି ଖରାପ ହବ।
ସୋରୁମ୍ କହିଲା ହଁ ରେଡ଼ି, ମାଡ଼ି ଚାଲ। ସୋରୁମ୍ ବାଲା କହିଲା କି ନାଇଁ, କାହିଁ ନବ, ସର୍ଭିସିଂ ଯୋଗେଇ ପାରିବନି, ଥୋଇଦିଅ। ସର୍ଭିସିଂ ତାର କେତେ ଟଙ୍କା କହିଲୁ? 80 90 ନୁହଁ, ଏ 40 ଭଳିଆ, 30ରୁ 40 ଭିତରେ। ତା ପଛ ଟାୟାରଟା କେତେ କହିଲୁ?
କୋଉ ଟାୟାର?
କିନ୍ତୁ ଯାହା ପକେଇଲେ 30,000 ଉପରେ କଥା ହବ।
ତୁ ଏମିତି କଣ ଗାଡି ଧରିକି ଆଇଛୁ?
ସେଇ କଥା ତ, ସେଇ ଗାଡ଼ି ଯିଏ କିଣିବ ତାର ଏତିକି ପାଣି ଥିବା ଦରକାର ନା। ଆମର ଏ ଗାଡ଼ି ପାଇଁ ପାଣି ଅଛି ତ ଏଇ ଗାଡ଼ି ଆମେ ଧରିକି ବୁଲୁଛୁ କି କ'ଣ? ଆରେ କହୁନୁ ବିଶୁ। ଆମର ତ ଏଇଥିରେ ପାଣି, କିନ୍ତୁ ଆମ ପଛ ପିଲାଟାର ବହୁତ ପାଣି, ସେ ବୁଲେଟ ଧରିଛି ଏଇଠି ବୁଲେଟ, ତାପରେ ଜିଟି ଧରିଛି, ଆଉ କ'ଣ ଧରିଛି, କାୱାସାକି 900ଟା ଧରିଛି, ଆଉ କ'ଣ ଧରିଛି, ଆଉ କ'ଣ ରିଙ୍ଗସ୍ କୁରକୁରି ଜରି ଭିତରେ ଯୋଉଟା।
ରିଙ୍ଗସ୍ ରିଙ୍ଗସ୍।
ନାଇଁ ନାଇଁ, ସୋରୁମରୁ ତୁ କିଣୁଛୁ ରେ, ମିଛ କ'ଣ କହୁଛୁ? ମିଛ କ'ଣ କହୁଛୁ?
ଏ ଯୋଉ ନାଲି ପରଦାଟା ଉଠେଇକି।
ହଁ, ନାଲି ପରଦାଟା ଗୋଟେ ଭିଡ଼ିଓ କରିଛୁ, ଛିନଛତ୍ର ଭିଡ଼ିଓ। ଆମେ ଦେଖିକି କାଠ କହିଲା କିଏ କିରେ ଇଏ, ଦେଖିଲା ବେଳକୁ କଣ ହଉ।
ବେକାନିଆ।
ହଁ ରେ, ବେକେନିଆ ମନେ ପଇଲା ରେ। ରେଡି। ଏଇପଟେ କଣ ଯାଇଥିଲେ ମନେ ପଡୁଛି, ଯୋଉ ଡ୍ୟାମଟା କଣ ୟାର, କିଆ ତୁ ଗୁଣ୍ଡା ବନେଇବା।
ଗୋଟେ ବାରଟେ
ହଉ ତ, ବର୍ତ୍ତମାନ ଆମେ ବୁଲିକି ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ ହନୁମାନ ମନ୍ଦିରରୁ ନହେଲେ ରାମ ମନ୍ଦିରରୁ, ଯୋଉଠି ହେଲେ ଗୋଟେ ପ୍ରସାଦ ନେଇକି ଖାଇବୁ। ତାପରେ କ'ଣ କରିବା କି?
ଖାଇକି ଫିଲ୍ମ ଦେଖିବା।
ଆଁ, ତାପରେ ମୁଭି ଟିକେ ଦେଖିବୁ, ତାପରେ ଶୋଇବୁ। ଆମ କ୍ୟାରିୟର ତ ନାହିଁ, ପୁରା ବର୍ବାଦ, କ୍ୟାରିୟର ପୁରା ବର୍ବାଦ।
ବଡ଼ ଚାକିରି କରିଦେଇଛି।
କଣ ମେଡିକାଲ କରୁଛ?
ତୁ ଜାଣିନୁ କି?
ମୁଁ ତ ଜାଣିଛି, ତୁ ତ କହୁଛୁ।